ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କର, ଓଏଏସ୍ ସଂଘର ଏ ଦାବି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ଓଏଏସ୍ ସଂଘର ଏ ଚେତାବନୀ। ସଂଘର ବୈଠକରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ ଦାବି କରିଛି ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ପ୍ରସ୍ତାବ ପାରିତ ହୋଇଛି। ଆକ୍ରମଣ ବ୍ୟକ୍ତି ଉପରେ ନୁହେଁ, ସାଧାରଣ ସେବା ବ୍ୟବସ୍ଥା ଉପରେ ବୋଲି ଲେଖିଛନ୍ତି। ଫିଲ୍ଡରେ କାର୍ଯ୍ୟରତ ଅଫିସରଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେବାକୁ ମଧ୍ୟ ଦାବି ହୋଇଛି। ତ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରିଛି ଓଏଏସ୍ ସଂଘ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଓଏଏସ୍ ସଂଘର ଏ ଚେତାବନୀ। ସଂଘର ବୈଠକରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ ଦାବି କରିଛି ସଂଘ। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କଣ କହୁଛନ୍ତି ଏ ବାବଦରେ ଆସନ୍ତୁ ଶୁଣିବା।
ଅଛନ୍ତି, ପୁଣି ବାହୁଡ଼ା ଯାତ୍ରାରେ ଫେରିବେ, ପୁଣି ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ସେଠି ମଧ୍ୟ ଓଏସ୍ ଅଫିସର ଆସୋସିଏସନର ଯେଉଁମାନେ ଓଏସ୍ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ସଫଳତାର ସହିତ ରଥଯାତ୍ରା ସମ୍ପୂର୍ଣ୍ଣ କରିବାଟା ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମା ମାନେ ମଧ୍ୟ ବିଚଳିତ ହେଇଥିବେ। କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ଏହା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ। ପୁଣି କଥାବାର୍ତ୍ତା କରିବା, ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା, ତାକୁ ମଧ୍ୟ ସମାହିତ କରିବା ପାଇଁ ଚେଷ୍ଟା କରିବା। ଶେଷ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଗୋଟିଏ ନକାରାତ୍ମକ କାର୍ଯ୍ୟ ଏବଂ ଅଶୋଭନୀୟ କାର୍ଯ୍ୟ, ଯେଉଁ କାର୍ଯ୍ୟର ଯେତେ ବି ନିନ୍ଦା କଲେ କମ୍ ହେବ, ସେଟା ବର୍ତ୍ତମାନ ଏକ ପ୍ରସଙ୍ଗ ହେଇଛି। କିନ୍ତୁ ଓଏସ୍ ଅଫିସର ଆସୋସିଏସନକୁ ମୁଁ କହିବା ପାଇଁ ଚାହେଁ ଯେ ନିକଟ ଅତୀତରେ ଜଣେ ଏଡିସନାଲ ତହସିଲଦାର ଉପରେ ମଧ୍ୟ ଆକ୍ରମଣ ହେଲା। ବାଲି ମାଫିଆ ଆକ୍ରମଣ କଲେ। ଆକ୍ରମଣ କଲା କ୍ଷଣି, ଖବର ପାଇଲା କ୍ଷଣି ମୁଁ ତାଙ୍କ ସାଙ୍ଗରେ କଥା ଲାଗିଲି। ଏଡିସନାଲ ତହସିଲଦାର ଯିଏ ମାଡ଼ ଖାଇଥିଲେ, ତହସିଲଦାରଙ୍କ ସାଙ୍ଗରେ କଥା ଲାଗିଲି, ସବ୍ କଲେକ୍ଟର ସାଙ୍ଗରେ କଥା ଲାଗିଲି, କଲେକ୍ଟର ସାଙ୍ଗରେ କଥା ଲାଗିଲି, ଏସ୍ପି ସାଙ୍ଗରେ କଥା ଲାଗିଲି, ଡିଜିଙ୍କ ସାଙ୍ଗରେ କଥା ଲାଗିଲି, ହୋମ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥା ଲାଗିଲି ଏବଂ ଇଏ ପରାମର୍ଶ ଦେଇଥିଲି ଯେ ପାତାଳରେ ଯଦି ଅଛନ୍ତି ଅପରାଧୀ, ଖୋଜିକିରି ଆଣ। ଓଡ଼ିଶା ପୋଲିସ ଝାଡ଼ଖଣ୍ଡର ଜାମଶେଦପୁର ପର୍ଯ୍ୟନ୍ତ ପହଞ୍ଚି ଦୁଇଟା ଅପରାଧୀକୁ ଗିରଫ କଲା। ପୁରୀରେ ବିଭିନ୍ନ ଜାଗାରେ ରେଡ୍ କରିକିରି ଜଣେ ଅପରାଧୀକୁ ଗିରଫ କଲା। 10 ଜଣ ଅପରାଧୀ ମୋଟାମୋଟି ଗିରଫ ହେଇସାରିଲେଣି। ତେଣୁ ଯେଉଁମାନେ ସରକାରୀ କର୍ମଚାରୀ, ଓଏସ୍ ଅଫିସର, ସେମାନଙ୍କର ବିରୁଦ୍ଧରେ କୌଣସି ଜାଗାରେ କୌଣସି ପଦକ୍ଷେପ ହେଲେ ସେମାନଙ୍କର ବିରୁଦ୍ଧରେ, ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅଛୁ। ତେଣୁ କଥାବାର୍ତ୍ତା ଏକମାତ୍ର ରାସ୍ତା। ଓଡ଼ିଶାର ଏଇଟା ଠିକ୍ ସମୟ ଲୋକଙ୍କ ସାଙ୍ଗରେ ରହିବା ପାଇଁ। ବନ୍ୟା ପରିସ୍ଥିତି, ଏପଟେ ରଥଯାତ୍ରା ଏବଂ ବନ୍ୟା ପରିସ୍ଥିତି ସାଙ୍ଗରେ ସାଙ୍ଗରେ ଶୀଘ୍ର କ୍ଷୟକ୍ଷତିର ଆକଳନ କଲେ ଆମେ କ୍ଷତିପୂରଣ ଦେବୁ ଏବଂ ଯେତେ ଶୀଘ୍ର କ୍ଷତିପୂରଣ ପାଇବେ ଓଡ଼ିଶାବାସୀ, 5ଟା ଜିଲ୍ଲାର ଲୋକେ ସେତେ ଉପକୃତ ହେବେ। ତେଣୁ ପୁଣି ମୋର ଅନୁରୋଧ, ସେମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ। ତାଙ୍କର ଯେଉଁ ଅଭିଯୋଗ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଯାଇଛି। ଆହୁରି କଥାବାର୍ତ୍ତାର ଆବଶ୍ୟକତା ଥିଲେ ଓଡ଼ିଶା ସରକାର କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି।
ସାର୍, ଏକ ପ୍ରକାର ପୁରା ସେବା ସବୁ ଠପ୍ ହେଇଯାଇଛି।
ଜରୁରୀ ସେବାରେ ଯୋଗ ଦେବେ, କିନ୍ତୁ ଓଏସ୍ ସଂଘ କହୁଛନ୍ତି ଆମେ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଆମ ଡିମାଣ୍ଡକୁ ଗ୍ରହଣ କରାଯାଇନି ବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନି।
ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଯେଉଁମାନେ ସିସିଟିଭିରେ ଥିଲେ, କ୍ୟାମେରାରେ ଥିଲେ, ଯେଉଁମାନଙ୍କର ଭିଜୁଆଲ ଆସିଲା, ସେଥିରୁ 5 ଜଣ ଗିରଫ ହେଇସାରିଲେଣି। ବାକି ଯେତେ ଲୋକଙ୍କର ଚେହେରା ଆସିଛି, କେହି ବର୍ତ୍ତିବେ ନାହିଁ। ରହିଲା ଯେଉଁମାନେ ସ୍ପଟରେ ନଥିଲେ, ଘଟଣାସ୍ଥଳରେ ନଥିଲେ, ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହେବାଟା ମଧ୍ୟ ଆଇନ ସଙ୍ଗତ ନୁହଁ। ତେଣୁ ଆଇନକୁ ସେମାନେ ତା ବାଟରେ ଯିବା ପାଇଁ ଦିଅନ୍ତୁ।
ଯେଉଁ ଏଡିସନାଲ ତହସିଲଦାର କଥା କହୁଥିଲି, ସେଥିରେ ମଧ୍ୟ ପ୍ରଚ୍ଛଦ ପଟରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଗିରଫ ହେବାଟା ଆରମ୍ଭ କଲେଣି, ହେବ। କିନ୍ତୁ ମୂଳ ବିଷୟ ହେଲା ଯେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଓଏସ୍ ଆସୋସିଏସନର ମଧ୍ୟ ସାମ୍ବିଧାନିକ ଅଧିକାର। କିନ୍ତୁ ଏ ଅଧିକାର ବାବଦରେ ସୁପ୍ରିମକୋର୍ଟ ଯାହା ମାର୍ଗଦର୍ଶିକା ଦେଇଛି ତାକୁ ଟିକେ ପଢ଼ନ୍ତୁ। ଷ୍ଟ୍ରାଇକ୍ର ଅର୍ଥ ଏଇଟା ନୁହଁ ଯେ ଲୋକଙ୍କୁ ବିପଦକୁ ଠେଲିଦେବା। ଆମର ମୂଳ ଦାୟିତ୍ୱ ଲୋକଙ୍କୁ ସୁରକ୍ଷା ଦେବା ଏବଂ ଓଡ଼ିଶା ବିପଦରେ ଅଛି। 5ଟା ଜିଲ୍ଲା ବନ୍ୟାଜନିତ ପରିସ୍ଥିତିର ସାମ୍ନା କରୁଛନ୍ତି, ଲୋକେ ଡହଳ ବିକଳ ହେଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପୁରୀରେ, ସେମାନଙ୍କର ସୁରକ୍ଷା ଦରକାର। ଏଭଳିଆ ପରିସ୍ଥିତିରେ ମୋତେ ଲାଗୁଛି ମୁଁ ବହୁତ ଆନ୍ଦୋଳନରୁ ଆସିଛି। ଆନ୍ଦୋଳନ ପାଇଁ ଗୋଟେ ସମୟ ମଧ୍ୟ ସ୍ଥିର ହୁଏ, ଭଲ ସମୟ ଯେତେବେଳେ ରାଜ୍ୟ ବିପଦରେ ଅଛି, ଅସୁବିଧାରେ ଅଛି। ମୋତେ ଲାଗୁଛି ସେ ସମୟରେ ଆନ୍ଦୋଳନ କରିବାଟା ଆମେ ଆଲୋଚନା ପ୍ରସ୍ତୁତ ଅଛୁ। 24 ଘଣ୍ଟା ଯେତେବେଳେ କହିବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ସେକେଣ୍ଡ ରାଉଣ୍ଡ ଆଲୋଚନା ପାଇଁ, ଥାର୍ଡ ରାଉଣ୍ଡ ଆଲୋଚନା ପାଇଁ, ଆଲୋଚନାରୁ ହିଁ ଫଳ ବାହାରେ। ଆମେ ପ୍ରସ୍ତୁତ ଅଛୁ। ତେଣୁ କଥାବାର୍ତ୍ତା କରନ୍ତୁ, ଆନ୍ଦୋଳନରୁ ନିବୃତ୍ତ ହୁଅନ୍ତୁ ଏବଂ ଫାଇନାଲି ଯଦି ତାଙ୍କୁ ପସନ୍ଦ ନ ଆସେ, 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଫୋରକାଷ୍ଟ କରିଛି, ଲୋକେ ପାଣି ଭିତରେ ଥିବେ, ହନ୍ତସନ୍ତ ହେଉଥିବେ, ଆମେ ଷ୍ଟ୍ରାଇକ୍ରେ ଥିବା, ଏଇଟା ଶୁଭଙ୍କର କି? ଏ ବାବଦରେ ନିଜେ ନିଜର ବିବେକକୁ ପଚାରନ୍ତୁ। ମୁଁ ଓଡ଼ିଶା ସରକାରଙ୍କ ତରଫରୁ ନିବେଦନ କରୁଛି, ଶୀଘ୍ର ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ, ସ୍ଥଗିତ ରଖାନ୍ତୁ, କାମରେ ଯୋଗ ଦିଅନ୍ତୁ, ଲୋକଙ୍କର ସେବା କରନ୍ତୁ ଏବଂ କଥାବାର୍ତ୍ତା ଲାଗି ଯେତେବେଳେ ଚାହିଁବେ 24 ଘଣ୍ଟା ଆମେ ପ୍ରସ୍ତୁତ। କିନ୍ତୁ ଆଜି ସେ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ, ଏବେ ସେ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ। ଆଇନ ତା ବାଟରେ ଯିବ। ଥରେ ଏଫଆଇଆର ଉପରେ, ମୁଁ ତ ଓକିଲ ନା, ଏଫଆଇଆର ଉପରେ ଯଦି ସେମାନେ ଭାବୁଛନ୍ତି ଯେ ଆଇନ ତା ବାଟରେ ଯିବ ନାହିଁ, ଥରେ ଏଫଆଇଆର ଯାହା ଅଛି ତାର ବାହାରେ ମଧ୍ୟ କୋର୍ଟ କଚେରୀ ମଧ୍ୟ ଗୋଟେ ବାଟ, ଯାହାକୁ ଚାହିଁବେ ସେମାନେ କୋର୍ଟ କଚେରୀ ମାଧ୍ୟମରେ ମଧ୍ୟ ଟାଣି ଆଣି ପାରିବେ। ଏଠି ଯେଉଁ ଘଟଣା ଘଟିଲା ଆପଣଙ୍କର ପାର୍ଲାମେଣ୍ଟ ଆଟାକ୍ ଉପରେ, କେବଳ ଯେଉଁମାନେ ପାର୍ଲାମେଣ୍ଟରେ ସଶରୀରରେ ଥିଲେ ସେମାନେ ତ ସବୁ ପୋଲିସ ଗୁଳିରେ ମରିଗଲେ। ଯେଉଁମାନେ ନଥିଲେ, ପ୍ରଚ୍ଛଦ ପଟରେ ଥିଲେ, ସେମାନେ ଦଣ୍ଡ ପାଇଲେ ନାହିଁ। ଏକଦମ ଏକଦମ ଆଇନ ତା ବାଟରେ ଯିବ। ଆଇନକୁ ପ୍ରଭାବିତ କରିବା ପାଇଁ ଇଏ ସରକାର ଆଦୌ କୌଣସି ପଦକ୍ଷେପ କେବେ ନେଇନାହିଁ, କେବେ ନେବ ନାହିଁ। ସରକାର ଉପରେ ବିଶ୍ୱାସ କରନ୍ତୁ, ଆଇନ ଉପରେ ବିଶ୍ୱାସ କରନ୍ତୁ, କୋର୍ଟ କଚେରୀ ଉପରେ ବିଶ୍ୱାସ କରନ୍ତୁ, ଲୋକଙ୍କୁ ବିପଦ ସମୟରେ ସେବା ଦେବା ଉପରେ ବିଶ୍ୱାସ କରନ୍ତୁ। କଥାବାର୍ତ୍ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି।
ତ ବିପଦ ସମୟରେ ଲୋକଙ୍କୁ ସେବା ଦିଅନ୍ତୁ, ରାଜସ୍ୱ ମନ୍ତ୍ରୀଙ୍କର ଇଏ ହେଉଛି ଓଏସ୍ ସଂଘକୁ ନିବେଦନ। ପର୍ଯ୍ୟନ୍ତ ଏ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ତା ବାଟରେ ଯିବ, ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଲୋକଙ୍କୁ ସେବା ଦେବା ଉପରେ ବିଶ୍ୱାସ ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସହ, ମୁଖ୍ୟ ଶାସନ ସଚିବଙ୍କ ସହ ଓଏସ୍ ସଂଘର ଆଲୋଚନା ସରିଛି। ଯଦି ପୁଣି ଓଏସ୍ ସଂଘ ଚାହିଁବ, ସରକାର 24 ଘଣ୍ଟା ଆଲୋଚନା ପାଇଁ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟର 5ଟି ଜିଲ୍ଲାରେ ବନ୍ୟା ସ୍ଥିତି, ଲୋକ ବିପଦରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ତେଣୁକରି ଲୋକଙ୍କୁ ସେବା ଯୋଗାନ୍ତୁ ଏବଂ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁରକ୍ଷା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ। ସେମାନଙ୍କର ସୁରକ୍ଷା ପ୍ରତି, ସେମାନଙ୍କର ସେବା ପ୍ରତି ଆପଣମାନେ ଯତ୍ନଶୀଳ ହୁଅନ୍ତୁ ବା ସେବା କରନ୍ତୁ। ଇଏ ହେଉଛି ରାଜସ୍ୱ ମନ୍ତ୍ରୀଙ୍କର ନିବେଦନ ଓଏସ୍ ସଂଘକୁ। ଯେତେବେଳେ ଓଏସ୍ ସଂଘ ଦାବି କରୁଛି ଜଗନ୍ନାଥ ପ୍ରଧାନଙ୍କର ଗିରଫ, ସେତେବେଳେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି, ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆମେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆଲୋଚନାକୁ ଆସନ୍ତୁ, କାମରେ ଯୋଗ ଦିଅନ୍ତୁ। ଏ ସମ୍ପର୍କିତ ଖବର ଲଗାତାର ଭାବେ ଆଗକୁ ଜାରି ରହିବ। ସୌମ୍ୟରଞ୍ଜନ ଆମ ସହଯୋଗୀଙ୍କଠାରୁ ଅଧିକ ଅପଡେଟ୍ ନେବା। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଓଏସ୍ ସଂଘର ଚେତାବନୀ। ସଂଘର ବୈଠକରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ ଦାବି କରିଛି ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ପ୍ରସ୍ତାବ ପାରିତ ହୋଇଛି। ଆକ୍ରମଣ ବ୍ୟକ୍ତି ଉପରେ ନୁହେଁ, ସାଧାରଣ ସେବା ବ୍ୟବସ୍ଥା ଉପରେ ବୋଲି ଏଥିରେ ଦର୍ଶାଯାଇଛି। ଫିଲ୍ଡରେ କାର୍ଯ୍ୟରତ ଅଫିସରଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେବାକୁ ଦାବି ହୋଇଛି। ତା ଭିତରେ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ବଡ଼ ବୟାନ ଆସୁଛି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ପୁରା ଘଟଣାରେ 5 ଜଣ ଗିରଫ ହୋଇଛନ୍ତି, ଆଇନ ତା ବାଟରେ ଯିବ, ସରକାରଙ୍କ ଉପରେ ଭରସା ରଖନ୍ତୁ ଏବଂ ତଦନ୍ତ ପରେ ଯଦି ଅନ୍ୟ କେହି ଦୋଷୀ ଥାନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ ହେବ।
ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହ ସଂଘର ଆଲୋଚନା ସରିଛି। ଯଦି ପୁଣି ଆଲୋଚନା ସେମାନେ ଚାହୁଁଛନ୍ତି, ତେବେ ସରକାର 24 ଘଣ୍ଟା ପ୍ରସ୍ତୁତ ଅଛନ୍ତି ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ରାଜ୍ୟ ବିପଦରେ। ଗୋଟିଏ ପଟେ ପାଞ୍ଚଟି ଜିଲ୍ଲାରେ ବନ୍ୟା ସ୍ଥିତି, ଲୋକ ପାଣି ଘେରରେ। ତେଣୁକରି ସେବା କର, ଲୋକଙ୍କ ସେବା କର, କାର୍ଯ୍ୟରେ ଯୋଗ ଦିଅ। ଏବଂ ଅନ୍ୟପଟେ ଲକ୍ଷାଧିକ ଲୋକ ଶ୍ରଦ୍ଧାଳୁଙ୍କର ସମାଗମ ରଥଯାତ୍ରାରେ, ସେମାନଙ୍କ ସୁରକ୍ଷା ମଧ୍ୟ ଆମର ବଡ଼ ଦାୟିତ୍ୱ, ଯୋଉଥିପାଇଁ ଓଏସ୍ ସଂଘକୁ କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ଓଏସ୍ ସଂଘ ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରୁଛି, କିନ୍ତୁ ତା ଭିତରେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଇନ ଉପରେ ବିଶ୍ୱାସ ରଖନ୍ତୁ, ଆଇନ ତା ବାଟରେ ଯିବ। ତ ତଦନ୍ତ କେତେ ବାଟ ଯାଇଛି, ଯୋଉଠି ମୁଖ୍ୟ ଅଭିଯୁକ୍ତ ଗୋଟିଏ ପଟେ ବିରୋଧୀ ଦାବି କରୁଛନ୍ତି, ଅନ୍ୟପଟେ ଓଏସ୍ ସଂଘ ବି କହୁଛି ଯେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଗନ୍ନାଥ ପ୍ରଧାନ, ତା ଭିତରେ ତଦନ୍ତ କେମିତି ଆଗକୁ ବଢୁଛି?
ଦେଖନ୍ତୁ, ଗୋଟେ ପଟେ ଓଏସ୍ ସଂଘ ଜିଦ୍ରେ ଅଟଳ ଅଛନ୍ତି ଏବଂ ସିଧାସଳଖ ଦାବି କରୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ମୁଖ୍ୟ ଆକ୍ୟୁଜ ଏବଂ ତାଙ୍କ ନିର୍ଦ୍ଦେଶରେ ଏସବୁ ଘଟଣା ଘଟିଛି, ତେଣୁ ଜଗନ୍ନାଥ ପ୍ରଧାନଙ୍କୁ ହିଁ ଗିରଫ କରାଯାଉ, ନହେଲେ ସାମୂହିକ ଛୁଟିରେ ଯିବେ। ଏକଥା ରିଜଲ୍ୟୁସନ ମଧ୍ୟ ପାସ୍ ହେଇଛି ଏବଂ କିଛି ସମୟ ଭିତରେ ସେମାନେ ଲୋକସଭା ଭବନକୁ ଆସିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବେ। କିନ୍ତୁ ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବେ ନିବେଦନ ମଧ୍ୟ କରିଛନ୍ତି ଏବଂ ସ୍ପଷ୍ଟ ଭାବେ ମଧ୍ୟ ଏନେଇକି କହିଛନ୍ତି ଯେ ଯଦିଓ ଗୋଟେ ପଟେ ତଦନ୍ତ ଚାଲିଛି ଏବଂ ବଡ଼ କଥା ହେଲା ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯୋଉ ଭିଡିଓ ସାମ୍ନାକୁ ଆସିଛି ଏବଂ ସେ ଭିଡିଓରେ ଯେତେ ଜଣ ଅଛନ୍ତି ତା ଭିତରୁ 5 ଜଣ ଗିରଫ ହେଇସାରିଲେଣି ଏବଂ ତା ଆଉ ଯେଉଁମାନେ ବି ଅଛନ୍ତି ଆକ୍ୟୁଜ ସେମାନଙ୍କୁ ବି ଗିରଫ କରାଯିବ। କିନ୍ତୁ ୟା ପଛର ଯୋଉ ମେନ୍ ଆକ୍ୟୁଜ ବା ଯୋଉ କଥା ଓଏସ୍ ସଂଘ ଦାବି କରୁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ସେ କଥା ନେଇକି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଆଇନ ତା ବାଟରେ ଯାଉଛି, ଆଇନ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ୟା ପଛରେ କିଏ ଅଛି, ସେ ଯଦି ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ଯଦି ତାଙ୍କ ନାଁ ମଧ୍ୟ କୁହନ୍ତି। ତେଣୁ ଯେତେବେଳେ ତଦନ୍ତ ଆଗକୁ ବଢିବ, ପୋଲିସ ଯେତେବେଳେ ତଦନ୍ତରେ ଆଗକୁ ଯାଇକି ଜଗନ୍ନାଥ ପ୍ରଧାନଙ୍କ ନାଁ ଆସିବ, ତାହେଲେ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଇପାରେ, ଏକଥା ମଧ୍ୟ କହିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି ପୂର୍ବରୁ ଖଣି ମନ୍ତ୍ରୀ ବା ପରିବହନ ମନ୍ତ୍ରୀ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ ଯେ ଯିଏ ବି ଦୋଷୀ ତାକୁ ଛଡ଼ାଯିବନି। ଏବଂ ବଡ଼ କଥା ହେଲା ରାଜସ୍ୱ ମନ୍ତ୍ରୀ ବାରମ୍ବାର ନିବେଦନ କରିଛନ୍ତି ଯେହେତୁ ରାଜ୍ୟରେ ବର୍ତ୍ତମାନ ଅନେକ ଜିଲ୍ଲା ବନ୍ୟାରେ ପ୍ରଭାବିତ ରହିଛି, ରଥଯାତ୍ରା ଭଳି କାର୍ଯ୍ୟ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି, ତେଣୁ ଏସବୁ ଯେଉଁ ଜରୁରୀକାଳୀନ ପରିସ୍ଥିତି ଅଛି ଏ ସମୟରେ ଆପଣ ବିନା ଆଲୋଚନାରେ ସାମୟିକ ଛୁଟିରେ ଯିବା ଏହା ନିହାତି ଭାବେ ଅପରାଧ ଏବଂ ଏହା ନିହାତି ଭାବେ ଠିକ୍ କଥା ନୁହେଁ। ଏବଂ ଏ ନେଇକି ମଧ୍ୟ ନିବେଦନ କରିଛନ୍ତି ବାରମ୍ବାର ଯେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ। ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଆଲୋଚନା ପାଇଁ। ତେଣୁ ଆପଣ ଆଲୋଚନାକୁ ଆସନ୍ତୁ ଏବଂ ତା ସହିତ କାର୍ଯ୍ୟରେ ଯୋଗ ଦିଅନ୍ତୁ। ବିନା ଆଲୋଚନାରେ ଆପଣ ଯେତେବେଳେ ବନ୍ୟା ଚାଲିଛି ଏବଂ ତା ସହିତ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି, ତେଣୁ ଏଭଳି ସମୟରେ ଆପଣ ଛୁଟିରେ ଯିବା ଠିକ୍ ହେଉନି ଏବଂ ଏ ବାବଦରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ବାରମ୍ବାର ନିବେଦନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଓଆର୍ଏସ୍ ସଂଘ ମଧ୍ୟ ଓଏସ୍ ସଂଘର ଯେଉଁ ନିଷ୍ପତ୍ତିକୁ ସମର୍ଥନ କରିଛି ଏବଂ ସେମାନେ ମଧ୍ୟ ସାମୂହିକ ଛୁଟିରେ ଯାଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏନେଇକି ବୈଠକ ନେଇଥିଲେ, ଓଆର୍ଏସ୍ ସଂଘ ସହିତ ଆଲୋଚନା କରିଥିଲେ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଓଆର୍ଏସ୍ ସଂଘ ମଧ୍ୟ ତାଙ୍କର ନିଷ୍ପତ୍ତି ବଦଳାଇଛନ୍ତି।
ସୌମ୍ୟରଞ୍ଜନ, ଏ ସବୁ ଭିତରେ ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଦୁର୍ବ୍ୟବହାର କରି ମାଡ଼ ମରାଗଲା, ଏ ଘଟଣା ବାସ୍ତବିକ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। କିନ୍ତୁ ଏ ସବୁ ପରେ ବି ଯେଉଁଭଳି ଭାବରେ ଓଏସ୍ ସଂଘ, ଆମେ ଦେଖିଛନ୍ତି ତ 24 ଘଣ୍ଟା ଭିତରେ ଘଟଣାକୁ 24 ଘଣ୍ଟା ବି ବିତି ନଥିଲା ଅଭିଯୁକ୍ତ ଗିରଫ ହେଲେ, କିନ୍ତୁ ତାପରେ ଓଏସ୍ ସଂଘ ଯେଉଁଭଳି ଭାବରେ ଜିଦ୍ଦି କରିକି ବସିଛି, ବାର ବାର ଆଲୋଚନା ପରେ ବି ଯେଉଁଭଳି ଭାବରେ ସଂଘ ପକ୍ଷରୁ ବର୍ତ୍ତମାନ ବାର ବାର ଚେତାବନୀ ଦିଆଯାଉଛି, ଧମକ ଦିଆଯାଉଛି, ଇଏ କୋଉଠି ନା କୋଉଠି ଘଟଣାକୁ ଦେଖିଲେ ଲାଗୁଛି କି ଯେ ଆ ଭିତରେ ବଡ଼ ଧରଣର ରାଜନୀତିକରଣ ବି ଚାଲିଛି କି?
ଦେଖନ୍ତୁ, ନିହାତି ଭାବେ ଘଟଣାକୁ ନେଇକି ରାଜନୀତି ତ ଚାଲିଛି, କିନ୍ତୁ ବଡ଼ କଥା ହେଲା ଯେ ଦେଖିବେ ଯେ ଘଟଣା ଘଟିବା ଦିନଠାରୁ ଯେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମ୍ନାକୁ ଆସୁଛନ୍ତି, ସେମାନେ ମଧ୍ୟ ଜିଦ୍ରେ ଅଛନ୍ତି ଯେ ଯିଏ ମୁଖ୍ୟ ଆକ୍ୟୁଜ ରହିଛନ୍ତି ଜଗା ପ୍ରଧାନଙ୍କୁ ଗିରଫ କରାଯାଉ। ଏବଂ ଘଟଣା ଯେଉଁଦିନ ଘଟିଥିଲା ସେଦିନ ମଧ୍ୟ ବିଏମ୍ସି ଆଗରେ ବଡ଼ ଧରଣର ମଧ୍ୟ ଯେଉଁ ଧାରଣା ହେଇଥିଲା, ବିଜେଡି କର୍ପୋରେଟର ଏବଂ ବିଜେଡି ନେତାମାନେ ମଧ୍ୟ ଯାଇକି ଧାରଣାରେ ବସିଥିଲେ ଯେ ମୁଖ୍ୟ ଆକ୍ୟୁଜକୁ ଗିରଫ କରାଯାଉ ବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଏକଥା ମଧ୍ୟ ସେ ଦାବି କରୁଥିଲେ। ତେଣୁ ନିହାତି ଭାବେ କୋଉଠି ନା କୋଉଠି ଘଟଣାକୁ ନେଇକି ରାଜନୀତି ଚାଲୁଛି ଏବଂ ବିଜେଡି କଂଗ୍ରେସ ଶାସକ ଦଳକୁ ଘେରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଯେଉଁ ଆଇନଗତ ଦିଗ ରହିଛି, ଯେ ଯେହେତୁ ବର୍ତ୍ତମାନ 24 ଘଣ୍ଟା ଭିତରେ ମଧ୍ୟ ପୋଲିସ ଆକ୍ସନ ନେଇଛି, 5 ଜଣ ଗିରଫ ହେଇଛନ୍ତି ଏବଂ ବିଶେଷ କରିକି ଯୋଉ ଯୋଉ ଆକ୍ୟୁଜ ମାନେ ଥିଲେ ଭିଡିଓରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁ ଦାବି କରାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ଭାବେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି ହେଉଛି, କିନ୍ତୁ ଆଇନଗତ ଦିଗରେ ଯଦି ସେ 5 ଜଣ ଯେଉଁମାନେ ଅଭିଯୁକ୍ତ ଗିରଫ ହେଇଛନ୍ତି ସେମାନଙ୍କୁ ଯଦି ତାଙ୍କ ନାଁ କୁହନ୍ତି ବା ଜଗନ୍ନାଥ ପ୍ରଧାନଙ୍କ ନାଁ ଆସେ ଏବଂ କିଛି ଏମିତି କିଛି ପ୍ରମାଣ ଲାଗେ ଯେ ପୋଲିସ ହାତରେ ଯେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତାହେଲେ ତାଙ୍କୁ ଗିରଫ କରାଯାଇପାରେ। ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଏବଂ ଖଣି ମନ୍ତ୍ରୀ ମଧ୍ୟ ଏନେଇକି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ପୁରା ସ୍ଥିତି ଉପରେ ନିଘା ରଖିଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପୋଲିସକୁ ମଧ୍ୟ ଏହା ନିର୍ଦ୍ଦେଶ ଦିଆଯାଇଛି ଯଦି ଆଉ ଯୋଉ ଯୋଉ ଅପରାଧୀ ମାନେ ବି ଏ କାର୍ଯ୍ୟରେ ସଂପୃକ୍ତ ଅଛନ୍ତି ବା ଏ ଘଟଣା ପଛରେ ଯଦି ଆଉ କାହାର ସହଯୋଗ ବା ଆଉ କାହାର ଷଡ଼ଯନ୍ତ୍ର ନେଇକି ମଧ୍ୟ ସମ୍ପୃକ୍ତି ନେଇକି ମଧ୍ୟ ପ୍ରମାଣ ମିଳୁଛି, ସେ ଯିଏ ବି ହେଇଥାଉ ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ତାଙ୍କୁ ଏ ନେଇକି ସ୍ପଷ୍ଟ ଭାବେ ମଧ୍ୟ ନିର୍ଦ୍ଦେଶ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି, ଏକଥା ମଧ୍ୟ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତେଣୁ ତା ସତ୍ତ୍ୱେ ବି ବିନା ଆଲୋଚନାରେ ଏବଂ ବିନା ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ବିନା ମୁଖ୍ୟ ଶାସନ ସଚିବଙ୍କ ସହିତ ବିନା ଆଲୋଚନାରେ
କିନ୍ତୁ ସବୁ ଭିତରେ ସୌମ୍ୟରଞ୍ଜନ, ଆମେ କହିପାରିବା ରାଜସ୍ୱ ମନ୍ତ୍ରୀଙ୍କ ବୟାନରୁ ଏକଥା ବି ସ୍ପଷ୍ଟ ଯେ ସରକାର ଏ ପୁରା ପ୍ରସଙ୍ଗରେ ବଡ଼ ଅଡୁଆରେ ପଡ଼ିଛନ୍ତି। ଗୋଟିଏ ପଟେ ପାଞ୍ଚଟି ଜିଲ୍ଲାରେ ବନ୍ୟା ସ୍ଥିତି, ଯାହା ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଲେ ଯେ ଲୋକ ବିପଦରେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା ପୁରୀରେ ରଥଯାତ୍ରା, ଲକ୍ଷାଧିକ ଲୋକଙ୍କର ସମାଗମ, ସେମାନଙ୍କର ସୁରକ୍ଷା। ଯଦି ଏଇଭଳି ଏକ ସମୟରେ ଓଏସ୍ ସଂଘର ସମର୍ଥନ ମିଳୁନାହିଁ ବା ଏଇଭଳି ଆନ୍ଦୋଳନ ସେମାନେ ଆଗକୁ ଜାରି ରଖୁଛନ୍ତି, ତାହେଲେ ସରକାର ହିଁ ଅଡୁଆରେ ପଡ଼ିବେ। ବଡ଼ ଚ୍ୟାଲେଞ୍ଜ ସ୍ଥିତି ନୁହେଁ କି ସରକାରଙ୍କ ପାଇଁ?
ନିହାତି ଦେଖନ୍ତୁ, କାହିଁକିନା ଆପଣ ଯଦି ଦେଖିବେ ସମସ୍ତ ସରକାରୀ ଦପ୍ତରରେ ବର୍ତ୍ତମାନ ଏକ ପ୍ରକାର କାର୍ଯ୍ୟ ଠପ୍ ହେଇପଡ଼ିଛି। ବିଶେଷ କରିକି ବ୍ଲକ ଅଫିସର କଥା କୁହନ୍ତୁ, ଜିଲ୍ଲା କାର୍ଯ୍ୟାଳୟର କଥା କୁହନ୍ତୁ, ଯେ ଯେହେତୁ ଓଏସ୍ ମାନେ ସମ୍ପୂର୍ଣ୍ଣ ଭାବେ ଛୁଟିରେ ଅଛନ୍ତି, ସାମୟିକ ଛୁଟିରେ ଅଛନ୍ତି ଏବଂ ବିଶେଷ କରିକି ଓଆରଏସ୍ ମାନେ ମଧ୍ୟ ସାମୟିକ ଛୁଟିରେ ଅଛନ୍ତି। ଆମେ ଯଦି ଦେଖିବା ଆଜି ସୁଦ୍ଧା 26ଟି ଜିଲ୍ଲାରେ ବର୍ତ୍ତମାନ ଏ ଧାରଣା ଥିଲା, 26ଟି ଜିଲ୍ଲାରେ ଓଏସ୍ ଅଧିକାରୀମାନେ ସାମୟିକ ଛୁଟିରେ ଯାଇଥିଲେ ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବେ ସରକାରୀ ଦପ୍ତରରେ ଲୋକମାନେ ସରକାରୀ ସେବା ପାଇଁ ଫେରୁଛନ୍ତି ଏବଂ ସରକାରୀ ଦପ୍ତରରୁ ଫେରୁଛନ୍ତି ଏବଂ କୌଣସି ସେବା ପାଉନାହାନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଯେତେବେଳେ ଓଏସ୍ ସଂଘର ସାମୟିକ ନିଷ୍ପତ୍ତି ହେଇଛି, ପୁରା 30ଟି ଯାକ ଜିଲ୍ଲାର ଓଏସ୍ ମାନେ ଛୁଟିରେ ଯିବେ, ଇଏ କୋଉଠି ନା କୋଉଠି ଯେ ଯେତେବେଳେ ସରକାରୀ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ ବୋଲି ଆମେ କହିପାରିବା, ସମ୍ପୂର୍ଣ୍ଣ ଭାବେ ସରକାରୀ ସେବା ଠପ୍ ହେଇଯିବ ଏବଂ ସାଧାରଣ ଲୋକଟିଏ ସେବା ପାଇବା ପାଇଁ ମଧ୍ୟ ସେ ହଇରାଣ ହେବ। ତେଣୁ ଏଭଳି ସ୍ଥିତିରେ ସରକାର କେମିତି ସମାଧାନ କରୁଛନ୍ତି, କାହିଁକିନା ସରକାରଙ୍କ ପକ୍ଷରୁ ନିହାତି ଭାବେ ଚେଷ୍ଟା କରାଯାଉଛି ଯେ ଓଏସ୍ ମାନଙ୍କର ଯେଉଁ ଦାବି ରହିଛି ସେ ନେଇ ତାକୁ କେମିତି ପୂରଣ କରାଯିବ, ଯାହା ଓଏସ୍ ମାନେ ଯେଉଁ ଦାବି କରୁଛନ୍ତି ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯିବ ଏବଂ ତା ସହିତ କିଭଳି ଭାବେ ଓଏସ୍ ଆସୋସିଏସନ ସହିତ ଆଲୋଚନା କରିକି ଏହାର ଗୋଟେ ସମାଧାନର ବାଟ ବାହାର କରାଯିବ ଏବଂ ଏଭଳି ସ୍ଥିତିର କେମିତି ପରିବର୍ତ୍ତନ କରାଯିବ। ତେଣୁ ସେ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ପରାମର୍ଶ ନେଉଥିଲେ ଯେ କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯିବ ଏବଂ ବିଶେଷ କରିକି ଓଏସ୍ ଯେଉଁ ସଂଘ ଯେଉଁ ଦାବି କରୁଛି ସେ ଦାବି ଉପରେ କ'ଣ ବିଚାର କରିକି କ'ଣ ଆକ୍ସନ ନିଆଯିବ, ତ ସେ ନେଇକି ମୁଖ୍ୟମନ୍ତ୍ରୀ ନିହାତି ପରାମର୍ଶ ନେଉଥିଲେ, ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ନିହାତି ଭାବେ ଯାହା ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ହୁଏତ ଆଜି ସୁଦ୍ଧା ମଧ୍ୟ ଏଇ ଗୋଟେ ସମାଧାନର ବାଟ ବାହାରିଯିବ, କାହିଁକିନା କିଛି ସମୟ ପରେ ଓଏସ୍ ସଂଘ ପକ୍ଷରୁ ଆସିକି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବେ ଏବଂ ତାଙ୍କର ଯେଉଁ ଦାବିପତ୍ର ରହିଛି, ଯେଉଁ ରିଜଲ୍ୟୁସନ ରହିଛି ଯେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଏବଂ ତା ସହିତ ଫିଲ୍ଡରେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ତାକୁ କିଭଳି ଭାବେ ସୁରକ୍ଷା ଦିଆଯିବ, ତ ସେ ନେଇକି ଯେଉଁ ଦାବିପତ୍ର ରହିଛି, ଯେଉଁ ରିଜଲ୍ୟୁସନ ପାସ୍ ହେଇଛି ଓଏସ୍ ସଂଘର ବୈଠକରେ, ସେ ରିଜଲ୍ୟୁସନକୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ଯାହା ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇନି ସେତେ ପର୍ଯ୍ୟନ୍ତ ସେମାନେ ସାମୟିକ ଛୁଟି ନିଷ୍ପତ୍ତିକୁ ପରିବର୍ତ୍ତନ କରିବେ ନାହିଁ।
ତ ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କ ସହ ଆଲୋଚନା ସରିଛି, କିନ୍ତୁ ତାପରେ ବି ନିଷ୍କର୍ଷ ବାହାରିନି।
ତେଣୁ ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ସରକାର କିଭଳି ଭାବେ ଏ ସମସ୍ୟାର ସମାଧାନ।
ସଂଘ ଏବେ ବି ନିଜ ଜିଦ୍ରେ ଅଟଳ। ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି, ଯୋଉଥିପାଇଁ ପ୍ରସ୍ତାବ ବି ପାରିତ ହୋଇଛି ଏବଂ ଓଏସ୍ ଅଧିକାରୀଙ୍କର ସୁରକ୍ଷା ଦାବି କରାଯାଇଛି। ପ୍ରସ୍ତାବ ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଓଏସ୍ ସଂଘ ଦବ। ଆପରେ ଦେଖିବା ଯେ ଓଏସ୍ ସଂଘକୁ ସରକାର ମନେଇବାରେ କେତେ ଦୂର ସଫଳ ହେଉଛନ୍ତି ଏବଂ ଇଏ ଯୋଉ ସଙ୍କଟର ସ୍ଥିତି ବର୍ତ୍ତମାନ ରହିଛି ପ୍ରଶାସନିକ ସେବାରେ, ଏଥିରେ କେତେ ଘଣ୍ଟା ପରେ ସୁଧାର ଆସୁଛି ବା ସ୍ୱାଭାବିକ ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।